ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ସୂର୍ଯ୍ୟୋଦୟ କାଳରେ ଏହି ଅଲଣା ଓଷା ପାଳନ କରାଯାଏ। ଉକ୍ତ ଓଷାର ଧର୍ମଦେବତା ପୂଜନୀୟ ଅଟନ୍ତି। ଏକଦା ଦେବର୍ଷି ନାରଦ ବିଭିନ୍ନ ଦେଶ ବିଦେଶ ଭ୍ରମଣରେ ଯାଇଥିଲେ। ନାରୀମାନେ ସକାଳୁ ଶଯ୍ୟା ତ୍ୟାଗ କରି କୋଠି କାଟି ପିଢ଼ା ରଖି ତା ଉପରେ ଗୁଆ କଉଡ଼ି ବସାଇ ଉଇଁ ଆସୁଥିବା ସୂର୍ଯ୍ୟଦେବଙ୍କୁ ଲକ୍ଷ୍ୟ କରି ହୁଳୁହୁଳି ଦେଇ ବିଧିମତେ ବନ୍ଦାପନା କରୁଛନ୍ତି। ସେଦିନ ଧନୁ ସଂକ୍ରାନ୍ତି ହୋଇଥାଏ। ଏଣୁ ନାରୀମାନଙ୍କୁ ଏହାର କାରଣ ପଚାରିବାରୁ ସେମାନେ ଅଲଣା ଓଷା କରୁଛନ୍ତି ବୋଲି କହିଲେ। ବନ୍ଧ୍ୟାର ପୁତ୍ର ଲାଭ, ଦୁରାରୋଗ୍ୟ ରୋଗନାଶ ହେବ, ନିର୍ଦ୍ଧନକୁ ଧନ ମିଳିବ ଓ ଗ୍ରହରିଷ୍ଟ ସବୁ ଖଣ୍ଡନ ହୋଇ ସୁଖ ଶାନ୍ତିରେ ଜୀବନଯାତ୍ରାରେ ଆଗେଇ ଚାଲିବ ଏହି ଓଷା କଲେ। ଏପରି ଏ ଓଷାର ମହିମା ଶୁଣି ନାରଦ ଶୁକମୁନିଙ୍କୁ କହିଲେ, ତେବେ ଏ ଓଷା କିଏ ପାଳନ କରି କ'ଣ ସବୁ ଲାଭ ପାଇଛନ୍ତି, ତେବେ ମୋତେ ତାହା କୁହ। ନାରଦଙ୍କ ପ୍ରଶ୍ନ ଶୁଣି ଶୁକଦେବ କହିବା ଆରମ୍ଭ କଲେ, ହେ ଦେବର୍ଷି, କୋଶଳ ଦେଶରେ ମାଧବ ପଣ୍ଡା ନାମକ ଦ୍ୱିଜ ବାସ କରୁଥିଲେ। ସେ ଅତି ଦରିଦ୍ର, ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରନ୍ତି। ଏକଦା ବ୍ରାହ୍ମଣର ଇଚ୍ଛା ହେଲା ଚକୁଳି ପିଠା ଖାଇବାକୁ, ହେଲେ ପତ୍ନୀର ଇଚ୍ଛା ନଥିଲା। ପଣ୍ଡାର ଅନୁରୋଧରେ ପତ୍ନୀ ପିଠା କଲେ। ପୁତ୍ର ନାହିଁ, ମାତ୍ର ବଡ଼ ରୋହିଣୀ ଓ ସାନ ଦୁଲଣୀ ନାମରେ ଦୁଇ ଝିଅ। କଷ୍ଟ କରି ବ୍ରାହ୍ମଣୀ ବିରି ଚାଉଳ ପଡ଼ିଶା ଘରୁ ସଂଗ୍ରହ କରି ବାଟି ପିଠା କଲା। ନିଦରୁ ଝିଅ ଦୁହେଁ ଉଠିଗଲେ। ମା ସେମାନଙ୍କୁ ସନ୍ତୁଷ୍ଟ ଲାଗି ଦୁଇଟି ପିଠା ଦେଲା, ଆଉ ଦୁଇଟି ପଡ଼ିଶାଙ୍କୁ ଦେଲା। ବଳକାତକ ବ୍ରାହ୍ମଣଙ୍କୁ ପ୍ରଦାନ କଲେ। ଶେଷକୁ ବ୍ରାହ୍ମଣୀ ନିଜ ଲାଗି ବ୍ରାହ୍ମଣଙ୍କୁ ଖଣ୍ଡେ ମାଗିବାରୁ ବ୍ରାହ୍ମଣର ସନ୍ଦେହ ହେଲା, ବୋଧହୁଏ ବ୍ରାହ୍ମଣୀ ଝିଅମାନଙ୍କୁ ଅଧିକ ଦେଇଛି, ଯାହାଫଳରେ ଅଭାବ ଯୋଗୁଁ ବ୍ରାହ୍ମଣୀ ମୋତେ ମାଗୁଛି। ତେଣୁ ବ୍ରାହ୍ମଣ ଝିଅ ଦୁହିଁଙ୍କୁ ଘରୁ ବାହାର କରିଦେବା ଲାଗି ଉଦ୍ୟମ କଲେ। ଏକଦା ମାମୁଁ ଘରକୁ ବୁଲେଇ ନେବା ବାହାନାରେ ଦୁଇ ଝିଅଙ୍କୁ ସାଥିରେ ଧରି ବ୍ରାହ୍ମଣ ବାହାରିଲେ। ବାଟରେ ଜଙ୍ଗଲ ମଧ୍ୟରେ ରାତ୍ର ହେଲା ଓ ଚଢ଼େଇ ରକ୍ତ ପକାଇ ବ୍ରାହ୍ମଣ ଲୁଚି ଝିଅମାନଙ୍କୁ ଛାଡ଼ି ଘରକୁ ଫେରିଲା। ରକ୍ତ ଦେଖି ଝିଅମାନେ ଭାବିଲେ ବାପାଙ୍କୁ ବାଘ ମାରି ନେଇଯାଇଛି। କୋହ କାରୁଣ୍ୟରେ ଥିବା ଭିତରେ ଦୁଇ ଭଉଣୀ ହୀନସ୍ତା ହେଉଥିଲେ। ପାଣି ପିଇବାକୁ ଯାଇଥିଲେ। ପୋଖରୀରେ ପାଣି ଶୁଖିଗଲା। ପାଣି ବୁନ୍ଦିଏ ପିଇବାକୁ ପାଇନଥିଲେ। ଏହା ମଧ୍ୟରେ ଏପରି ଦୁର୍ଦ୍ଦଶା। ଠିକ୍ ସେତିକି ବେଳେ ଏକ ବରଗଛ ତଳେ ଆଶ୍ରୟ ନେଉଥିଲେ। ହଠାତ୍ ବରପତ୍ର ସବୁ ଝଡ଼ି ପଡ଼ିଲା। ସାନ ଭଉଣୀ ଭାବିଲେ ପିଠା ଖାଇଥିବାରୁ ବାପା ତାଙ୍କୁ ଜଙ୍ଗଲରେ ଛାଡ଼ି ଚାଲିଗଲେ ବୋଧହୁଏ। ଏପରି କୋହ କାରୁଣ୍ୟ ମଧ୍ୟରେ କିଛି ସମୟ କଟିଲା। ଠିକ୍ ଏତିକି ବେଳେ ସେ ଆଶ୍ରୟ କରିବାକୁ ଥିବା ଅର୍ଜୁନ ବୃକ୍ଷକୁ ଅନୁରୋଧ କଲେ। ଫଳରେ ବୃକ୍ଷ ଦୁଇ ଫାଳ ହୋଇଗଲା। ସେମାନେ ତା ମଧ୍ୟରେ ରହିଲେ। ଠିକ୍ କିଛି କ୍ଷଣ ପରେ ଦେବକୁମାରୀମାନେ ଅଲଣା ଓଷା ସେଠାରେ କରୁଥିଲେ। ବୃକ୍ଷ ମଧ୍ୟରେ ଦୁଇ ଭଉଣୀ ଥିବା ଜାଣିପାରି ସେମାନଙ୍କୁ ଡାକିଲେ ଓ ଅଲଣା ଓଷା କରିବାକୁ ପରାମର୍ଶ ଦେଇ ବିଧିବିଧାନ ସବୁ ବତାଇ ଦେଲେ। ଯାହାଫଳରେ ଏମାନେ ମଧ୍ୟ ଅଲଣା ଓଷା କରିବାରୁ ତାଙ୍କ ବାପା ଆସି ସେମାନଙ୍କୁ ଫେରାଇ ନେଲେ ଓ ଆସ୍ତେ ଆସ୍ତେ ଧନ ସମ୍ପଦ ଘରକୁ ଫେରିବା ସହିତ ବ୍ରାହ୍ମଣର ପୁତ୍ର ଜନ୍ମ ହେବା ଲକ୍ଷଣ ଜଣାପଡ଼ିଲା। ପୁନଶ୍ଚ ବିଛା ସଂକ୍ରାନ୍ତି ପଡ଼ିବାରୁ ଓଷା ବିଧାନ ଆରମ୍ଭ କଲେ ଦୁଇ ଭଉଣୀ। ଓଷା ଧନୁ ସଂକ୍ରାନ୍ତିକୁ ଉଜେଇଲେ। ସେତେବେଳେ କିନ୍ତୁ ବାପା ରାଗିଯାଇ ଗର୍ବରେ ସବୁ ଫିଙ୍ଗା ଫୋପଡ଼ା କଲେ। ଫଳରେ ଦୁଇ ଭଉଣୀ ଘର ଛାଡ଼ି ଆସିଲେ। ବାଟରେ ଧର୍ମଦେବ ବୃଦ୍ଧ ବେଶରେ ସେମାନଙ୍କୁ ସାକ୍ଷାତ କରି ନିଜ ପାଖରେ ରଖିଲେ। ସେ ଦେଶର ଯୁବରାଜ ସୁଦର୍ଶନ ଓ ମନ୍ତ୍ରୀ ପୁଅ ଗୁଣବାନଙ୍କୁ ଧର୍ମଦେବ ଦୁଇ ଭଉଣୀଙ୍କୁ ବିବାହ କରାଇଲେ। ଏମନ୍ତ ଦେଖିଣ ବୃଦ୍ଧ କ୍ରୋଧ ହେଲେ, ରୋହିଣୀକି ଅଭିଶାପ ବହିଲେ। ଧର୍ମଦେବଙ୍କ ଅଭିଶାପ ଫଳରେ ରୋହିଣୀ ଦିନକୁ ଦିନ ଦରିଦ୍ର ହେବାକୁ ଲାଗିଲେ। କିନ୍ତୁ ମନ୍ତ୍ରୀ ପତ୍ନୀ ଦୁଲଣୀ ବଡ଼ ବିଭବଶାଳୀ ହୋଇଗଲେ। ବୃଦ୍ଧ ରୂପଧାରୀ ଧର୍ମଦେବଙ୍କୁ ରୋହିଣୀ ପ୍ରଣାମ ନ କରି ଅବଜ୍ଞା କରିବାରୁ ତାଙ୍କର ଅବସ୍ଥା ଅଭିଶାପ ଫଳରେ ହୀନସ୍ତା ହେବାକୁ ଲାଗିଲା। କିନ୍ତୁ ଦୁଲଣୀ ବହୁ ମାନ୍ୟତା ଦେଇଥିବାରୁ ତାର ଉନ୍ନତି ହେବା ସହିତ ନାରାୟଣ ବୋଲି ଏକ ପୁତ୍ର ଜାତ ହେଲା। 7 ବର୍ଷ ମଧ୍ୟରେ ମହାଜ୍ଞାନୀ ଭାବେ ପୁତ୍ର ନାରଣ ସୁଖ୍ୟାତି ଅର୍ଜନ କଲେ। ରାଜପତ୍ନୀ ରୋହିଣୀ ଦୁରାବସ୍ଥା ଭୋଗ କରି ଶେଷକୁ ଭଉଣୀ ନିକଟକୁ ଲୋକ ପଠାଇଲା।
କିଛି ଧର୍ମ ସମ୍ପଦ ଲାଗି। ଭଉଣୀର ଦୁଃଖ ସହି ନପାରି ଦୁଲଣୀ 5 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ସେ ଲୋକଙ୍କ ହସ୍ତରେ ଦେଇ ପଠାଇଲେ। ବାଟରେ ଧର୍ମଦେବ ବୃଦ୍ଧ ବେଶରେ ସେ ସମ୍ପଦ ସବୁକୁ ଛୁଇଁ ଦେବାରୁ ତାହା ପଥର ଖଣ୍ଡରେ ପରିଣତ ହୋଇଗଲା। ଫଳରେ ରାଜପତ୍ନୀ ରୋହିଣୀ ସବୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ। ଧର୍ମଦେବତାଙ୍କୁ ଅବମାନନା କରିଥିବାରୁ ଭଉଣୀର ଏପରି ଅବସ୍ଥାକୁ ଅନୁଭବ କରିଥିଲା ଦୁଲଣୀ। ଦିନେ ସେ ତାଙ୍କ ପତିଦେବ ମହାମନ୍ତ୍ରୀଙ୍କୁ ସବୁ କଥା କହିଲେ। ମନ୍ତ୍ରୀ ରୋହିଣୀକୁ ଚଳାଇ ପୁନଶ୍ଚ ଅଲଣା ଓଷା କରିବାକୁ ପରାମର୍ଶ ଦେଲେ। ଧର୍ମଦେବଙ୍କୁ ବିଧିମତେ ପୂଜା କରି ଶରଣ ଗଲାରୁ ଧର୍ମଦେବ ସନ୍ତୁଷ୍ଟ ହୋଇ ବରଦାନ ଦେଲେ। ଫଳରେ ରୋହିଣୀର ଦୁଃଖ ଗଲା ଓ ଏକ ପୁତ୍ର ପ୍ରାପ୍ତି ହେଲେ। ଖୁସି ଆନନ୍ଦ ମନରେ ରହିବା ସମୟରେ ତାଙ୍କ ପିତାଙ୍କ କଥା ମନକୁ ଆସିଲା। କ୍ରୋଧରେ ପିତା ଅଲଣା ଓଷା କରିବାକୁ ସୁଯୋଗ ଦେଲେନି। ଫଳରେ ସେ ଦୁଃଖ ବିମୁକ୍ତ ହୋଇପାରି ନାହାନ୍ତି। ସେପଟେ ପିତାଙ୍କ ଅବସ୍ଥା ଶୋଚନୀୟ। ଦୁଇ ମୁଠା ଖାଇବାକୁ ପାଇବା ମଧ୍ୟ କଷ୍ଟକର। ନିଜ ରାଜ୍ୟରେ ଭିକ୍ଷା ମିଳୁନି, ତା ସାଙ୍ଗକୁ ଦୁଇ ଝିଅଙ୍କ ପତା ମିଳୁନଥିବାକୁ ପୁଅଟି ପାଗଳ ହୋଇ ବୁଲୁଛି। ଦିନେ ପଣ୍ଡିଆଣୀ ଆର ରାଜ୍ୟକୁ ଭିକ୍ଷା କରିବା ଲାଗି ଯିବାକୁ ସ୍ୱାମୀଙ୍କୁ ପରାମର୍ଶ ଦେଲେ। ମାଧବ ପଣ୍ଡା ବାହାରିଲେ ଦୂର ଦେଶକୁ। ଯାଇ ଯାଇ ପହଞ୍ଚିଲେ ଦୁଲଣୀ ପାଖରେ। ଦୁଆରେ ଭିକ୍ଷା ମାଗିଲେ। ଦୁଲଣୀ ନିଜ ବାପାଙ୍କ ଅବସ୍ଥାକୁ ଭଲ ଭାବେ ଅନୁଧ୍ୟାନ କରିପାରିଲା ନାହିଁ। ଶେଷରେ ସେ ନିଜ ପିତାଙ୍କୁ ଚିହ୍ନି ପାଦ ତଳେ ପଡ଼ି ଘରକୁ ଡାକିଲା। ଗୋଡ଼ ହାତ ଧୋଇ ଦେଇ ଭଲ ଖାଇବାକୁ ଦେଇ ନିଜ ବୃତ୍ତାନ୍ତ ସବୁ ଜଣାଇଲା। ମାଧବ ପଣ୍ଡା ନିଜ ଝିଅକୁ ଦେଖି ବିକଳ ହୋଇ କାନ୍ଦିବାକୁ ଲାଗିଲା। ପରେ ରୋହିଣୀ ରାଜପତ୍ନୀକୁ ଦେଖିଲା ଓ ଆନନ୍ଦିତ ହେଲା। ଶେଷରେ ସମସ୍ତେ ରାଜା, ମନ୍ତ୍ରୀ, ରୋହିଣୀ, ଦୁଲଣୀ ମଗଧ ଦେଶ ଗଲେ। ବାପା, ମା, ଭାଇ ସମସ୍ତଙ୍କୁ ପାଛୋଟି ଆଣି ନିଜ ରାଜ୍ୟରେ ରାଜନଅର ତୋଳାଇ ରଖିଲେ। ସମସ୍ତେ ସୁଖରେ ରହିଲେ। ଅଲଣା ଓଷା କରିବାକୁ ଭୁଲିଲେ ନାହିଁ। ସମୟ ଆସିଲା, ପଣ୍ଡା ପଣ୍ଡିଆଣୀ ପୁନଶ୍ଚ ନିଜ ରାଜ୍ୟକୁ ଯିବା ଲାଗି ମନସ୍ଥ କଲେ। ସେତେବେଳେ ରାଜା, ମନ୍ତ୍ରୀ ଓ ଦୁଇ ଝିଅ ଯାନବାହନରେ ଅଶେଷ ଧନ ସମ୍ପଦ ଯୋଗାଇ ଦେଇ ବିଦାୟ ଦେଲେ। ଅଲଣା ଓଷା କରିବା କଥାକୁ ମଧ୍ୟ ମନେ ପକାଇ ଦେଲେ। ଶୁକଦେବଙ୍କଠାରୁ ନାରଦ ମହର୍ଷି ଏଭଳି ଅଲଣା ଓଷାର ମାହାତ୍ମ୍ୟ ତଥା ନୂତନ ଆଖ୍ୟାନ ଶ୍ରବଣ କରି କୃତାର୍ଥ ହୋଇ ସ୍ୱର୍ଗ ରାଜ୍ୟକୁ ଯିବା ଲାଗି ମେଲାଣି ମାଗିଲେ। ଓ ସେଇତିମାନେ ଅଲଣା ଓଷା ଆଖ୍ୟାନକ ଶ୍ରବଣ କରି ହୁଳହୁଳି ଦେଲେ ଓ ପ୍ରସାଦ ବାଣ୍ଟିଲେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଅଲଣା ଓଷା ବିଷୟରେ କହୁଥିଲି। ପ୍ରାୟତଃ ସମସ୍ତେ ଏହି ଅଲଣା ଓଷା ବିଷୟରେ ଜାଣିନଥିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଣା ଓଷା କ'ଣ ପାଇଁ ପାଳନ କରାଯାଏ ତାର ମହତ୍ତ୍ୱ ବିଷୟରେ ଜଣେଇବି।